ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳ ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ନେଇକି ମୁଁ ପୁଷ୍ପ ଆପଣଙ୍କ ସାମ୍ନାରେ ପୁଣି ଥରେ ହାଜର ହେଇଯାଇଛି। ତ ଡେରି ନ କରିକି ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି କ'ଣ ନା ସକାଳ 6ଟାରୁ। ଗେଲନ ଟ୍ୟୁସନ୍ ବାହାରିଲା, 6ଟା ନୁହେଁ, ସେ 5ଟା 50 ହେବ। ଟ୍ୟୁସନ୍ ବାହାରିଗଲା। ବାହାରିଗଲା ପରେ ମୁଁ କ'ଣ ନା ଚାଲି ଆସିନି ଘର ବାସି କାମ କରିବା ପାଇଁକି। ତା ପୂର୍ବରୁ ମୁଁ ଯାଇକି କ'ଣ ନା ଦାଣ୍ଡ ପାରି ଧୋଇ ଦେଇକି ଦାଣ୍ଡର ପାଣି ପକାଇ ଦେଇ ଆସିଥିନି। କାହିଁକିନା ଆମର ଏଣେ ମାନ୍ୟତା ଅଛି ଯେ ମାନ୍ୟତା କ'ଣ ଯେ ସୂର୍ଯ୍ୟଙ୍କ କିରଣ ପଡ଼ିବା ପୂର୍ବରୁ, ମାନେ ଦିନ ହେବା ପୂର୍ବରୁ ଦୁଆର ମୁହଁ ଧୋଇବା କଥା। ସେଇଥିପାଇଁ କ'ଣ ନା ମୁଁ ଦୁଆର ମୁହଁ ଧୁଆ ଧୁଇ କରିକି ପଳେଇ ଆସିଥିନି। ପଳେଇ ଆସିକି ତାପରେ କ'ଣ ଏଠି ଖରକା ଫୁରକା କାମ, ବାସି କାମ, ଯେରକମ ମୋର ସବୁବେଳେ ଯେରକମ ମୋର କାମ ଥାଏ। ମୁଁ ତ ବହୁତ ଥର ଆପଣଙ୍କ ସାଙ୍ଗରେ ମୋର ମାନେ ସକାଳ ରୁଟିନ୍ ସେୟାର କରିଛି। ସକାଳ ରୁଟିନ୍ରେ ବହୁତ କାମ, ରାତି ପାହିଲା ମାନେ ଏତେ ଯେ କାମ ଆରମ୍ଭ ହେଇଯାଏ ନ କହିବା କଥା। ଯେପର୍ଯ୍ୟନ୍ତ ବିଛଣାରେ ଶୋଇଥିବୁ ସେ ପର୍ଯ୍ୟନ୍ତ ଠିକ୍, ଆଉ ବିଛଣାରେ ଉଠି ପଡ଼ିବା ମାତ୍ରେ ଯେଉଁ କାମ, ମାନେ ଗୋଟେ ସରିଲା ବେଳକୁ ଗୋଟେ, ଗୋଟେ ସରିଲା ବେଳକୁ ଗୋଟେ, ସେ କାମର ହିସାବ ନାହିଁ କି ସେ କାମର ଠିକ୍ ଠିକଣା ନାହିଁ, କେତେ କାମ କରିତେ ପଡ଼େ। ତାପରେ ସବୁଦିନ ଭଳିଆ ଖରକା ଫୁରକା କାମ ସରେଇ ଦେଇକି ଆସିକି ନା ଫୁଲ ତୋଳିଥିନି। ଫୁଲ ତ ସେଇଠି ଆମର ଫୁଟୁଛି। ଏବେ କ'ଣ ନା ଶୀତ ତ କମି କମି ଆସିଲାନି, କିନ୍ତୁ ବେଳେବେଳେ ବହୁତ ଜୋର ଶୀତ ଲାଗୁଛି, ଆଉ ବେଳେବେଳେ କ'ଣ ନା ବିଲକୁଲ ବି ଶୀତ ଲାଗୁନାହିଁ, ଏଇରକମ ଲାଗୁଛି ଯେ। କିନ୍ତୁ ଭୋର ସମୟଟା ଶୀତ ଲାଗୁଛି, ସକାଳେ ଶୀତ ଲାଗୁଛି, ମାନେ ସକାଳଟା ଶୀତ ଲାଗୁଛି, ଆଉ ଯେ ରାତିରେ ଯେଉଁ ଭୋର ଭୋର ସମୟରେ ଟିକେ ବହୁତ ଜୋରସେ ଶୀତ ଲାଗୁଛି। ଆଉ ଶୀତ ଯେହେତୁ ପଡ଼ୁଛି, ଶୀତ କମି କମି ଆଇଲାଣି। ଏବେ କ'ଣ ନା ଗଛରେ ବହୁତ ସାରା ଫୁଲ ଫୁଟୁଛି, ଫୁଲ ତୋଳିକି ରଖିଦେନି। ମୋତେ ଆଉ କୁଆଡ଼େ ମାନେ ଗେଣ୍ଡୁ ଫୁଲ ବି ମୁଁ ଆଉ ତୋଳୁନାହିଁ। ଆଉ ଯାହା ବି ଗେଣ୍ଡୁ ଫୁଲ ଆଗରୁ ହେଇଥିଲା ନା, ସେ ସବୁ ଶୁଖିଗଲାଣି। ତ କୁହୁଡ଼ି ହେଲା ଯେଉଁ ତ ଆହୁରି ପୁରା ଶୁଖିଗଲା। ଏବେ କ'ଣ ନା ମନ୍ଦାର ଗଛରେ ଫୁଲ ଫୁଟୁଛି, ସେଇ ଫୁଲ କ'ଣ ନା ଆମର ହେଇଯାଉଛି ପୂଜା ପାଇଁକି। ସେଠି ଫୁଲ ତୋଳିକି ରଖିଦେନି। ରଖିଦେଇ ସାରିଲା ପରେ ଆସି ପଳେଇ ଆସିନି ଗ୍ୟାସ୍ ପାଖକୁ ଚା କରିବା ପାଇଁକି। ସବୁଦିନ ଭଳିଆ ଚା କରିମି, ଚା କରିକି ସମସ୍ତଙ୍କୁ ପିଇବାକୁ ଦେମି, ତାପରେ ମୁଁ ବି ଟିକେ ପିଇମି। ହଁ, ତା ଆଗରୁ ମୁଁ ଯାଇକି ବ୍ରସ୍ ବି କରିଦେଇକି ପଳେଇ ଆସିଥିନି, କାହିଁକିନା ମୁଁ ଟିକେ ସକାଳେ ଉଠେ ନା, ଉଠିକି ମୁହଁ ଧୋଇବା ସାଙ୍ଗରେ ବ୍ରସ୍ କରିଦିଏ। କରିଦେଲେ ନା ନିଜକୁ ଟିକେ ମାନେ ଭଲ ଲାଗେ, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗେ। ସେଇଥିପାଇଁ କି ମୁଁ ବ୍ରସ୍ କାମଟା ଆଗର ସରେଇ ଦିଏ, ତାପରେ କରିନା ଆଉ ଘରର ଆଉ ସବୁ କାମ କରେ ଆସିକି। ତ ଏଇଟା ତ ମୋର ଅଭ୍ୟାସ, ଆପଣ କେଉଁ ଭଳିଆ କରୁଛନ୍ତି ମୋତେ ଜଣେଇବେ। ତାପରେ ଚା କରିକି ଦେଇଥିନି। ଚା କରିକି ଦେଇକି ମୁଁ କ'ଣ ନା ମୁଁ ବି ଟିକେ ପିଇଥିନି। ମୁଁ ପିଇ ଦେଇକି ପଳେଇ ଆସିନି। ଯେଉଁ ଆଉ ଯେ କାମ ସବୁ ବାକି ଥିଲା, ବାସନ କୁସନ ଧୋଇବା, ଚୁଲ ଛୁଞ୍ଚ ମାରିବା, ପାଉଁଶ କାଢ଼ିବା, ଏସବୁ କାମ ବି ରହିଛି। ସେସବୁ କାମ କରିବା ପାଇଁକି ଆଗରୁ ତ ଶୀତ ନାଗୁ, ଯେଉଁ ଶୀତ ଦିନ ଥିଲା, ମୁଁ ଏଇଠି ରୋଷେଇ କରୁଥିନି, ଯେଉଁ ଏଇଠି ବସିକି ପରିବାପତ୍ର କଟାକଟି କରିବା ପାଇଁ ଭଲ ଲାଗେ। ଖରା ଯେ ପଡ଼େ ଯେଉଁ ଭଲ ଲାଗେ। ଖରା ପଡ଼ିଗଲେ ନା ମୁଁ କ'ଣ ନା ସୂର୍ଯ୍ୟ ଦେବତା ପୁରା ରାଗିଯାଏ ଯେ ସାଙ୍ଗେ ସାଙ୍ଗେ ଖରା ପଡ଼ୁଛି ଆଉ ଟିକେ ଭଲ ଲାଗୁଛି ଦେଖିବାକୁ, ସାଙ୍ଗେ ସାଙ୍ଗେ ଖରା ପଡ଼ୁଛି, ଶୀତ ଲାଗୁଛି। ଏବେ କିନ୍ତୁ ଏରକମ ହେଲାଣି ଯେ କ'ଣ ନା ଖରା ଏତେ ଜୋର ଲାଗୁଛି ଯେ ମାନେ ବହୁତ ଜୋରସେ ଖରା କାଟୁଛି। ସକାଳେ ତ ଏଠି ବସି ପରିବାପତ୍ର କଟାକଟି ବି କରି ହେଉନି, ରାନ୍ଧିବା ତ ଦୂରର କଥା। ଏତେ ଜୋର ଖରା ପଡ଼ୁଛି ଏଠି। ତ ବାବାଙ୍କୁ କହିମି କିଛି ଟିକେ ବ୍ୟବସ୍ଥା କରିଦେବେ। ଯେରକମ ସକାଳ ଖରାଟା ନା, ଏବେ ତ ଖରା ଅଳ୍ପ ଅଳ୍ପ ପଡ଼ୁଛି, ଯେତେବେଳେ ପୁରା ଖରା ଦିନ ହେଇଯିବ ନା, ଚୈତ ବୈଶାଖ ଯେତେବେଳେ ହେଇଯିବ, ସେତେବେଳେ ନା ବହୁତ ଜୋରସେ ଖରା ପଡ଼ିବ। ଏଠି ବିଲକୁଲ ବି ସକାଳେ ରୋଷେଇ କରିହେବନି, ଏତେ ଖରା ପଡ଼ିବ। ତ ଏବେ ସିନା ମୁଁ ଚୁଲି ବନେଇନି, କିନ୍ତୁ ଆଗରୁ ମୁଁ ଜାଣିଛି ଏଇଠି ଆମର ବହୁତ ଜୋରସେ ଖରା ପଡ଼େ। ତ ଆଗକୁ କିଛି ଟିକେ ବ୍ୟବସ୍ଥା କରିଦେବା, ନହେଲେ କରିନା ଏଠି ସକାଳେ ରୋଷେଇ କରିହେବନି, ବିଲକୁଲ ବି ରୋଷେଇ କରିହେବନି। ଏବେଠୁ ତ ଏତେ ଜୋର ଖରା ପଡ଼ିଲାଣି, ଖରା କାଟିଲାଣି, ଆଉ ତ ଆଗକୁ ବି ଆହୁରି ମାନେ ଖରା ଦିନ ଆହୁରି ଅଛି। ତାପରେ ସେଠି ଚୁଲିର ପାଉଁଶ କାଢ଼ିକି ଛୁଞ୍ଚ ମାରିଦେନି। ଛୁଞ୍ଚ ମାରିଦେଇକି ପଳେଇ ଆସିନି ଯେଉଁ ବାସନ ଧୋଇବା ପାଇଁକି। ଆଜି କ'ଣ ନା ବାସନ ଧୋଇତେ ମୋତେ ବହୁତ ସମୟ ଲାଗେ। ବାସନ ଧୋଇତେ ସମୟ ଲାଗିଥିଲା ବୋଲିକି କ'ଣ ନା ବାସନ ତ ମୁଁ ଧୋଇ ଦେଇଥିନି, କିଛି କଥା ନାହିଁ ଯେ ଯେଉଁ ପାଣି ଯେ ଗରମ ହେଉଥିଲା ହାଣ୍ଡି, ତାପରେ ଭାତ ରନ୍ଧା ହେଇଥିଲା, ଛୋଟ ପତଲା କଢ଼ା, ଏରକ କଡ଼ା ଜିନିଷ ଥିଲା ନା, ସେଇ ସବୁ ବାସନ, କଳା ବାସନ ମାଜି ସାରିଲା ମୋତେ ବହୁତ ଡେରି ହେଇଯାଇଥିଲା। ତ ଗାଧୁଆ ବି ତ ଡେରି ହେଇଗଲା, ମୋତେ ବହୁତ ବି ପରିଶ୍ରମ ବି ହେଇଥିଲା। କଢ଼ା ଆଉ ସେ ଯେଉଁ ଭାତ ରନ୍ଧା ପତିଲା ଯେଉଁ, ସେଟା ତ ଶୀଘ୍ର ଶୀଘ୍ର ଛାଡ଼ିଗଲା, କିନ୍ତୁ ଯେଇଟା ପାଣି ଯେଉଁ ଗରମ ହେଉଥିଲା ଯେ ହାଣ୍ଡିଟା ନା, ସେଇଟା ନା ବହୁତ ଦିନରୁ ମଜାମଜି ହେଇଥିଲା ନା, କଳା ଛଡ଼ା ହେଇଥିଲା ନା, ସେଇ ରକମ ଚୁଲିରେ ବସୁଥିଲା। ଶୀତ ଦିନ ସାରା ଚୁଲିରେ ସେ ବସିକି ପାଣି ଗରମ ହେଉଥିଲା, ଗାଧୁଆ ହେଉଥିଲା, ଗାଈଙ୍କ ପାଇଁକି ବି ଗରମ ହେଉଥିଲା। ସେଇଟା ମାନେ ଏତେ ଯେ କଳା ହେଇଯାଇଥିଲା ନ କହିବା କଥା। ତାକୁ ମାଜି ମାଜି ପୁରା ହାତ ମୋର ପୁରା ବଥା କରିଯାଇଥିଲା। ତାପରେ ବାସନ ମଜା ଧୁଆ କରିଦେଇକି ପଳେଇ ଆସିନି କ'ଣ ନା ବାଡ଼ିକି ପରିବା ତୋଳିବା ପାଇଁକି। ତୋଳା ତୋଳି କରିକି ନେନେ ରୋଷେଇ କରିମି। ଆଉ ଖରା ପଡ଼ୁଛି ବୋଲିକିନା ଖରାରେ ଆସିକି ପାଇଁକି ଇଚ୍ଛା ହେଉନି। ଆଗ ଦିନ ଭାବୁଥିନି ତୋଳିମି ବୋଲିକି, କିନ୍ତୁ ଖରା ପଡ଼ିଥିଲା, ତୋଳିବା ପାଇଁକି ଇଚ୍ଛା ହେଲାନି। ଆଜି ମୁଁ କହିନି କ'ଣ ନା ଗାଧୋଇବା ପୂର୍ବରୁ ଯାଇକନା ତୋଳି ଆଣେ। ଆଉ ଏଇଠି ଯେଉଁ ବିନ୍ସ ଗଛ ହେଇଛି ନା, ତ ଷେଣ୍ଢ ତ ସବୁ ବିନ୍ସ ଗଛ ଖାଇଯାଇଥିଲା ପ୍ରଥମେ ତ ମୁଁ କହିଥିନି ଆଗରୁ। କିନ୍ତୁ ସେଇ ଯେଉଁ ଗୋଟେ ଗୋଟେ ଯେଉଁ ଥିଲା, ଯେଉଁ ମୂଳ ଥିଲା, ସେ ମୂଳ କରିନା କୁଆଁ ବାହାର କରିକି ସେଇଥିରେ କରିନା ବିନ୍ସ ହେଇଥିଲା। ଆଜି ଢେର ସାରା ବିନ୍ସ ମୁଁ ତୋଳିଛି। ବିନ୍ସ ଆଉ ଲଙ୍କା ଗଛରେ ବି ଲଙ୍କା ହେଇଥିଲା, ଲଙ୍କା ପାଚି ହେଇଥିଲା, ଲଙ୍କା ବି ଦୁଇଟା ତୋଳିଥିନି। ତାପରେ ବାଇଗଣ ଗଛ ତ ସବୁ ନଷ୍ଟ ହେଇଗଲାଣି, ଖରାପ ହେଇଗଲାଣି ବାଇଗଣ ଗଛ। ଏବେ କରିନା ବାଇଗଣ ଗଛ ଉପୁଡ଼ା ହେଇକି ନୂଆ ବାଇଗଣ ଗଛ ଲଗାଯିବ। ଆଉ ଯାହା ସବୁ ବାଇଗଣ ହେଇଥିଲା ତାକୁ ବି ମୁଁ ସବୁ ତୋଳି ଆଣିଥିନି, କାହିଁକିନା ବାଇଗଣ ଆଉ ଗଛର ହେଉନାହିଁ ନା, ଗଛ ପୁରା ଖରାପ ହେଇଗଲାଣି। ଯେତେ ସାର ବିଷ ଯାହା ଦେନେ ବି ସେ ଆଉ ମାନେ ଭଲ ହେଉନାହିଁ। ତ ବାବା କହିଲେ ଏବେ ବାଇଗଣ ଗଛ ଉପୁଡ଼ା ହେଇଯିବ, ଉପୁଡ଼ା ହେଇକି ନୂଆ ବାଇଗଣ ଗଛ ଲଗାଯିବ। ସେଥିପାଇଁକି ଯାହା ବାଇଗଣ ହେଲା ତୋଳି ଆଣିନି। ତାପରେ କରିନା ଯାଇଥିନି ଶାଗ ତୋଳିବା ପାଇଁକି। ଆଉ କିଛି ଶାଗ ବର୍ତ୍ତମାନ ହେଉନି, କେବଳ ଏଇ ପାଳଙ୍ଗ ଶାଗ ହିଁ ହେଉଛି। ଆଜି କରିନା ସକାଳେ ସେଇ ପାଳଙ୍ଗ ଶାଗର ତରକାରୀ କରିମି ବୋଲିକି ଯାଇକି ପାଳଙ୍ଗ ଶାଗ ବି ତୋଳିଥିନି। ଆଉ ଏବେ କ'ଣ ନା ବିଲାତି ତ ପାଚୁଛି ଆମର, ଆପଣ ବି ଦେଖିଥିବେ ବିଲାତି ଯେଉଁ ତୋଳା ହେଉଥିଲା। ପାଳଙ୍ଗ ଶାଗ ତୋଳି ସାରିକି ଯାଇଥିନି ବିଲାତି ତୋଳିବା ପାଇଁକି। ଆଉ ବିଲାତି ମୁଁ ଏକଲା ତୋଳି ପାରିଥିଲିନି, ବାବା ଆସିଥିଲେ। ବାବା ମୁଁ ଦୁଇ ଜଣ ହେଇକି ବିଲାତି ତୋଳିଥିଲେ। ବେଶୀ ବିଲାତି ହେଇନାହିଁ ତ, ଅଳ୍ପ ବିଲାତି ହେଇଛି। ଯାହା ବି ହେଇଛି କିନ୍ତୁ ଆମ ଖାଇବା ମୁତାବକ ହେଇଯାଉଛି ବିଲାତି। ଏଠି ଗୋଟେ ସପ୍ତାହ ହେଇଯିବ ଆମର ବିଲାତି କିଣା ହେଇନାହିଁ। ଆମ ବାଡ଼ିରୁ ଯାହା ବାହାରୁଛି ତାକୁ କନା ନେଇକି ଆମେ ଚଳି ଯାଉଛେ। ତ ବିଲାତି କନା ଗଛର ପାଚିଲା ପର୍ଯ୍ୟନ୍ତ ମୁଁ ରଖୁନାହିଁ, କାହିଁକିନା କୁହୁଡ଼ି ଯୋଗୁରୁ ନା ସେଇଟା ପଚି ଯାଉଛି, ତାପରେ ବି ପୋକ ଲାଗି ଯାଉଛନ୍ତି। ସେଇଥିପାଇଁକି ଯେଉଁଗୁଡ଼ା ସବୁ ମାନେ ରଙ୍ଗ ହେଇ ଆସୁଛି ତାକୁ ତୋଳିକି ନେଇକି ଘର ରଖିଦେଲା ବେଳକୁ ସେ କନା ଭଲ ରକମ ପୁରା ନାଲି ପଡ଼ିକି ପାଚି ଯାଉଛି। ତାପରେ ବିଲାତି ସବୁ ତୋଳିଥିନି। ତୋଳିକି କନା ଦେଖିପାରୁଥିବେ ଧିନିକି ଆସିନି, ଆସିକି ତାକୁ ରଖିଦେଇକି ଯାଇଥିନି ଗାଧୁଆ ପାଧୁଆ କାମ କରିବା ପାଇଁକି। ଗାଧେଇଥିନି, ଗାଧେଇକି ଠାକୁର ପୂଜା କରିଥିନି। ଏରକମ ମୋର ତ ନିତ୍ୟକର୍ମ ଯେରକମ ସବୁଦିନ ମୁଁ କରେ। ଆଜି କନା ମୁଁ ଯେ ଯାଇକି ଯେଉଁ ବିଲାତି ତୋଳୁଥିନି, ଶାଗ ତୋଳୁଥିନି, ବାବା ଯାଇକି ଟିକେ ମୋର ଭିଡ଼ିଓ କରିଦେଉଥିଲେ। ତାପରେ ଆସି ଗାଧୁଆ ପାଧୁଆ କାମ ସରି ଦେଇକି ବସେଇଛି ପରିବା କାଟିବା ପାଇଁକି। ଦେଖିପାରୁଥିବେ କେତେ ଜୋର ଖରା ପଡ଼ିଛି ଏଠି। ଖରା ବେଶୀ ସମୟ ରହୁନାହିଁ, ଖରା ଶୀଘ୍ର ପଳେଇ ଯାଉଛି, ମାନେ 9ଟା 9:30 ସୁଦ୍ଧା ଖରା ପଳେଇ ଯାଉଛି। କିନ୍ତୁ ସକାଳେ ରୋଷେଇଟା କରି ହେଉନାହିଁ, ଏଠି ଏତେ ଖରା ପଡ଼ୁଛି। ମୁଁ ଏଇଠି ସିନା ବସିକି ପରିବା ସବୁ କାଟୁଥିନି, ଖରା ପଡ଼ିଥିଲା, ମୁଁ ଭାବିନି ଖରା ପଳେଇଛି, ଆସିକି ଏଇଠି ପରିବା କାଟୁଥିନି, କିନ୍ତୁ ଏଠି ମୁଁ ଆଉ ରୋଷେଇ ବି କରିପାରିଲିନି, ଏତେ ଜୋର ଖରା ହେଇଥିଲା। ଯାଇକିନା ଗ୍ୟାସ୍ର ରୋଷେଇ କରିଥିନି, ପାଳଙ୍ଗ ଶାଗର ତରକାରୀ କରିଥିନି, ଆଉ କ'ଣ ନା ଉଲକୋବି ଆଳୁର ଭଜା ଭାଜିଥିନି। ତରକାରୀ ରୁଟି ଭାଇ ଖାଇଥିଲେ, ଆଉ ଭଜା ଆମେ ସମସ୍ତେ ପଖାଳ ଖାଇଥିଲେ। ଯେରକମ ସବୁଦିନ ଯେରକମ ରୁଟି ତରକାରୀ ଭଜା କରେ। ଆଉ ପାଳଙ୍ଗ ଶାଗ ତରକାରୀ ବି ମୁଁ ଦ୍ୱିପହର ପାଇଁକି ବି ରଖିଦେଇଥିନି, କାହିଁକିନା ଆମର ଭାଇ ବହୁତ ପସନ୍ଦ କରନ୍ତି ପାଳଙ୍ଗ ଶାଗ ତରକାରୀ ଖାଇବା ପାଇଁକି। ତାପରେ ଶାଗ ବାଗିବା ପାଇଁକି ମୋତେ ବି ଟିକେ ଲେଟ୍ ହେଇଯାଉଥିଲା ନା, ସେପଟେ ସବୁ କାମ ଦାମ ସରେଇକି ଆସିଲା ବେଳକୁ ବାବାଙ୍କୁ ଡାକିନି। ବାବା ଆସିକି କରିନା ଶାଗରୁ ଟିକେ ଘାସ ବାଛି ଦେଇଥିଲେ। ବାଛି ଦେଇ ସାରିଲା ପରେ ତାପରେ ମୁଁ ଏଠି ଗ୍ୟାସ୍ ପାଖକୁ ପଳେଇ ଆସିଥିଲି ସକାଳ ରୋଷେଇ କରିବା ପାଇଁକି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତାପରେ କ'ଣ ନା ମୋର ଏପଟେ ଭଜା ବସେଇଥିନି, ପ୍ରେସର କୁକର୍ ଯେଉଁ ପାଳଙ୍ଗ ଶାଗ ତରକାରୀଟା ବସେଇଦେନି, ଆଉ କଢ଼ାର ଭଜା ବସେଇଥିନି, ଦୁଇ ପଟରୁ ବସେଇଥିନି। ଆଉ ଅଟା ଚକଟିକି କରିନା ରାତିରୁ ମୁଁ ଫ୍ରିଜ୍ରେ ରଖିଦେଇଥାଏ। ପ୍ରାୟତଃ ମୁଁ ଅଟା ଚକଟିକି ରଖିଦିଏ, ଯଦି ସକାଳେ ଚକଟେ ରାତି ପାଇଁକି ରଖିଦିଏ, ଆଉ ଯଦି ରାତିର ଚକଟିଥିମି ସକାଳ ପାଇଁକି ରଖିଦିଏ। ଏମିତି କରିକି ଆଉ ଅଟା ଟେନସନ୍ ଆଉ ଥିଲାନି। ସେପଟେ କରିନା ଭଜା ହଉ ହଉ ଏପଟେ କରିନା ପ୍ରେସର କୁକର୍ ଯେଉଁ ପାଳଙ୍ଗ ଶାଗ ତରକାରୀ ବସେଇଥିନି, ତାକୁ କରିନା ସିଏ ବି ସିଝି ଯାଇଥିଲା। ତାକୁ ଭଜା ହେଇସାରିଲା ପରେ ତରକାରୀ ବଘାରିଥିନି। ବଘାରି ଦେଇକି ଛୁଆ ବି ଟ୍ୟୁସନ୍ରୁ ଆସିଥିଲେ। ଆଜି ବହୁତ ଡେରି ହେଇଗଲା, ମାନେ ବହୁତ ତରତରର ହେଇଥିଲା। ମାନେ ମୁଁ ଆଜି ରୋଷେଇ କରିଥିନି, ଗାଧେଇକି ଆସିକି ବସିଲା ପରେ ତାପରେ ମୁଁ ତାଙ୍କୁ ଦେଇଥିନି ଖାଇବା ପାଇଁକି, ଆଉ ସେମାନେ ଖାଇକି ସ୍କୁଲ ଯାଇଥିଲେ। ଭାଇଙ୍କ ପାଇଁକି ରୁଟି ବି ମୁଁ କରିପାରିଲିନି, ତାଙ୍କୁ ସବୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଯାଇକି ମୁଁ ରୁଟି କରିଥିନି। ବାବା ବି ଗାଧୁଆ ପାଧୁଆ କାମ ସରେଇ ଦେଇକି ଆସିକି ପହଞ୍ଚେଇଲିନି। ଆଉ ବାବା କ'ଣ ନା ମୁଢ଼ି ବୁରା ଯେଉଁ କିଣା ହେଇକି ଆସିଥିଲା ନା, ସେ ବୁରାଟା ହେଉଛି ଖୋଲି ପାରିଲେନି, ତାକୁ ଜରିର ମାନେ ଛୁରୀ ନେଇକି ପୁରା ବୁରାଟାକୁ କାଟି ଦେଇକି ମୁଢ଼ି ତାକୁ ମାନେ ଡବାରେ ପୁରଉଥିଲେ। ସେଇଥିପାଇଁ କରିନା ଆମେ ସେଠି ଗେଲନ ମୁଁ ଦୁଇ ଜଣ ବାବାଙ୍କୁ ହସୁଥିଲେ।
ତାପରେ ଏମିତି ମୋର କାମ ଚାଲିଥିଲା, ସକାଳ କାମ ଚାଲିଥିଲା। ମୁଁ ଛୁଆଙ୍କୁ ଖାଇବା ପିଇବାକୁ ଦେଇଦେନି, ଛୁଆ ଖାଇ ଦେଇକି ସ୍କୁଲ ପଳେଇଲେ। ଏଟା କରିନା ଛୁଆମାନେ ଯାଇସାରିଲା ପରେ ମୋର ରୋଷେଇବାସ ସରିଲା। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇଥିନି, ରୁଟି କରିକି ଭାଇଙ୍କି ବି ଦେଇ ଦେଇଥିନି। ଦେଇ ଦେଇ ସାରିଲା ପରେ ଆଉ ଯାହା ସବୁ କାମ ଥିଲା, ବାକି ସବୁ କାମ ଯେଉଁ ଗ୍ୟାସ୍ ପାଖ ପରିଷ୍କାର କରିବା। ଆଉ ତ ଗ୍ୟାସ୍ର ରୋଷେଇ ହେବନି ଏବେ ତ, ଦ୍ୱିପହର ପାଇଁକି ରୋଷେଇ ଚୁଲିର ହେବ। ଚୁଲି ପାଖରୁ ବି ଖରା ବି ପଳେଇଯାଇଛି, ଚୁଲି ପାଖରେ ରୋଷେଇ ହେବ, ସେଇଥିପାଇଁକି ଗ୍ୟାସ୍ ପାଖରେ ସବୁ କନା ବାଗେଇକି ସାଇଜି କରିକି ତାକୁ ସବୁ ରଖିଦେଇଥିନି। ଆଉ କାଲି ଯେ ଠାକୁରଙ୍କ ଭିଡ଼ିଓ ଯେ ଛାଡ଼ିଥିନି, ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ। ଠାକୁର ଆପଣଙ୍କ ଉପରେ, ମୋ ଯେଉଁ ମୁଁ ଯେ ଠାକୁରଙ୍କୁ ଡାକୁଛି, ସେ ଠାକୁର ଆପଣଙ୍କ ଉପରେ କୃପା ବୃଷ୍ଟି ସେଇ ରକମ ବର୍ଷୁଥାନ୍ତୁ। ଆପଣ ମାନେ ଭଲରେ ରୁହନ୍ତୁ, ଜୀବନରେ ବହୁତ ସାରା ଉନ୍ନତି କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ। ଯେରକମ ପୂର୍ଣ୍ଣିମା ଦିଦି, ସୁଧାଂଶୁ ବାଳା ଦିଦି, ସୁଲତା ଦିଦି, ସନି ଦିଦି, ବିଜୟଲକ୍ଷ୍ମୀ ଦିଦି, ଜ୍ୟୋତି ଦିଦି, ଲିତା ଦିଦି, ସମସ୍ତେ ଠାକୁରଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତ ମୋ ତରଫରୁ ଆଉ ମୋ ଠାକୁରଙ୍କ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଠାକୁରଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, କାହିଁକିନା ଠାକୁରଙ୍କ ବିନା ଆମେ କିଛି ନୁହେଁ, ଯାହା ବି ହେଉଛି ତାଙ୍କରି ନିର୍ଦ୍ଦେଶରେ। ସେରକମ ସୁଜାତା ପତି ସେ କନା କମେଣ୍ଟ ଲେଖିଛନ୍ତି, ସିଏ ବି ଆସିଥିଲେ, ତାଙ୍କ ଘର ଭଦ୍ରକ, ସିଏ ଆସିଥିଲେ କନା ସ୍ୱର ସମ୍ମିଳନୀକି। ତ ଦିଦି ଆସିଥିଲେ, ମୁଁ ତ ସମ୍ମିଳନୀକି ଯାଉଥିଲି, ଆମର ତ ଚିହ୍ନା ପରିଚୟ ହେଇନାହିଁ, ସେଇଥିପାଇଁକି ଆମର ଭେଟ ହେଇପାରିଲାନି। ଆଉ କେତେବେଳେ ଯଦି ସମ୍ମିଳନୀ ଯଦି ହୁଏ, ଯଦି ଠାକୁରଙ୍କର ଆଶୀର୍ବାଦ ଥାଏ, ତ ନିଶ୍ଚୟ ଆମର ଭେଟ ହେବ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ଦ୍ୱିପହର ରୋଷେଇ ପାଇଁକି ଚୁଲି ଲଗେଇକି ଭାତ ବସେଇଦେନି। ଭାତ ବସେଇ ଦେଇକି ବାଡ଼ିରୁ ଯେ ପରିବା ତୋଳିକି ଆଣିଥିନି, ତାକୁ ସବୁ ବାଗେଇକି ରଖିଦେନି। ରଖିଦେଇକି ବାବା କିଣିକି ଆଣିଥିଲେ ବନ୍ଧାକୋବି, ଫୁଲକୋବି ଆଉ କ୍ୟାପ୍ସିକମ୍, ତାକୁ ବି ବାହାର କରିକି ସବୁ ତାକୁ ବାଗେଇକି ରଖିଦେମି। ରଖିଦେଇକି ଦ୍ୱିପହର ପାଇଁକି ପରିବାପତ୍ର କଟାକଟି, ଯାହା ଯାହା ବି ରୋଷେଇବାସ ମୁଁ କରିମି, ପରିବାପତ୍ର କଟାକଟି କରିମି। ଆଜି କନା କାଞ୍ଜି କରିମି, ଆଉ କାଞ୍ଜି ସାଙ୍ଗରେ ଆଉ ଗୋଟେ ନୂଆ ପ୍ରକାର ରେସିପି ଟ୍ରାଏ କରିଛି, ଆଉ ସେଇଟା କନା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। କ'ଣ ହେଇଛି ନ ହେଇଛି ତ ଆଗକୁ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇମି। ତ ଏମିତି ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି, କାହିଁକି ନା ଏଇଟା ମୋର ଡେଲି ରୁଟିନ୍। ମୁଁ ଆପଣଙ୍କୁ ପ୍ରମିସ୍ କରିଛି ମୁଁ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି ବୋଲିକି। ଭଲ ହେଇଥିନେ ବି ସେୟାର କରିମି, ଆଉ ଖରାପ ହେଇଥିନେ ବି ତ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ପରିବାପତ୍ର କାଟି କୁଟିକି ରଖିଦେଇ, କାଟିଥିଲି ନା, ତାକୁ ସବୁ ବାଗେଇ ବୁଗେଇ ପରିଷ୍କାର କରିଦେଇକି ତା ଚୋପା ସବୁ ନେଇକି ଫିଙ୍ଗି ଦେଇକି ଆସିଥିନି ରୋଷେଇ ପାଖକୁ। ଭାତ ବସେଇଛି, ଭାତ ତାର ଫୁଟୁଛି। ଏଥର ଯେ କଣ୍ଟ୍ରୋଲର ଚାଉଳ ଯେ ପଡ଼ିଛି, ସେ ଚାଉଳଟା କ'ଣନି ବହୁତ ସମୟ ଲାଗୁଛି। ଆରଥର ଚାଉଳଟା ଶୀଘ୍ର ହେଇଯାଉଥିଲା, ଏଥର ଚାଉଳଟା ବହୁତ ସମୟ ଲାଗୁଛି। ଆଗର ପତ୍ର ଜାଳିନି, ପତ୍ର ଜାଳିକି ପତ୍ର ସରିଲା ପରେ ତାପରେ କାଠ ଲଗେଇକି ପକେଇନି, କାଠ ଲଗେଇକି ଏଠି ଏଣେ ପରିବା ପତ୍ର ଯାହା ଯେରକମ ବାଗେଇ ସାଗେଇ କାମ ସାରିଲା, ତଥାପି ବି ଭାତ ହେଇନାହିଁ ଏପର୍ଯ୍ୟନ୍ତ। ଯେ ଭାତ ହେଇନାହିଁ, ତାହେଲେ ଯାଉଛି ତରକାରୀର ପ୍ରିପାରେସନ୍ କରିମି। ତରକାରୀ କ'ଣ କରିମି ନା, ଆଜି ଦହି କାଞ୍ଜି କରିମି। ଆଉ କାଲି ରାତିରେ ଭାଇ ମାଛ ଆଣିଥିଲେ, ଭାଜିକି ରଖିଛି, ମାଛ ତରକାରୀ କରିମି। ଆଉ କ'ଣ ନା, ବାବା ଆଜି ସକାଳେ କ'ଣ ନା ଦୋକାନରୁ ଆଣିଲେ ବନ୍ଧାକୋବି ଗୋଟେ ଆଣିଛନ୍ତି। ତ ବନ୍ଧାକୋବି ଖାଇ ଖାଇ ଯଦି ବିରକ୍ତ ଲାଗିଲାଣି, ତାହେଲେ ଯାଉଛି ତ ଆର ଗୋଟେ ନୂଆ କିଛି ବନେଇଦେମି, ଏ ବନ୍ଧାକୋବିର ନୂଆ କିଛି ବନେଇଦେମି ଭାବିଛି ମନେ ମନେ। ତା ପାଇଁକି ବି ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିଛି। ତ ଚାଲନ୍ତୁ, ବନ୍ଧାକୋବିର ସେ ଯେଉଁ ନୂଆ ପ୍ରକାର ରେସିପି ବନେଇବା ପାଇଁକି କ'ଣ କ'ଣ ସବୁ ଦରକାର ଆଉ କ'ଣ ଦେଇକି ଆକୁ ସବୁ ବନେଇମି, ତ ଚାଲନ୍ତୁ ତାକୁ ସବୁ ରେଡ଼ି କରିଦେମି। ସମୟ ଲାଗିବ, ବନେଇବା ତ ସହଜ, ବହୁତ ଶୀଘ୍ର ହେଇଯିବ, ଆଉ କିନ୍ତୁ ତାକୁ ଟିକେ ତା ପାଇଁକି ଯେଉଁ କଟାକଟି ସବୁ ପ୍ରିପାରେସନ୍ଟା ଟିକେ ସମୟ ଲାଗିବ। ତ ଚାଲନ୍ତୁ, କ'ଣ କ'ଣ ସବୁ ଦରକାର ତାକୁ ସବୁ ବାହାର କରିକି ଆଣିକି ରଖିଛି, ଦେଖାଇ ଦେଉଛି ଆପଣଙ୍କୁ। ଆଉ ଆପଣଙ୍କ ସାଙ୍ଗରେ ଫୁଲ୍ ରେସିପି ଆର ସେୟାର କରିମି। ଯଦି ଭଲ ଲାଗିବ ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ଯଦି ପସନ୍ଦ ଆସିଥିବ ତ ଘରେ ନିଶ୍ଚୟ ଏମିତି ବନେଇବେ। ମୋର ଯେତେ ଜୋର ବିଶ୍ୱାସ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ବନ୍ଧାକୋବିର ସେଇ ନୂଆ ରେସିପି ପାଇଁକି ମେନ୍ ତ ବନ୍ଧାକୋବି ଦରକାର, ବନ୍ଧାକୋବି ଆଣିଛି। ତାପରେ କନା ତା ପାଇଁକି ଦରକାର ଗାଜର, ଗାଜର ଥିଲା, ଗାଜର ବି ଆଣିଛି। ଆଉ କ୍ୟାପ୍ସିକମ୍, ତା ସାଙ୍ଗରେ କନା ବିନ୍ସ, ଆଜି ଗଛରୁ ଛିଡ଼େଇଥିନି ବିନ୍ସ। ଆଉ ତା ସାଙ୍ଗରେ ଦେମି କନା ଫୁଲକୋବି ଦେମି। ଆଉ ଏଇଥିରେ ରଖିଛି କନା ମଟର ଛୁଇଁ, ମଟର ଛୁଇଁ ବି ତା ଦେହରେ ଦେମି। ଆଉ କନା ଟମାଟର ଏଇଠି କାଟିକି ରଖିଛି, ଟମାଟର ବି ଦେମି। ଆଉ ଆପଣ ଚାହିଁଲେ ଆ ଦେହରେ ଆଳୁ ଦେଇପାରିବେ, କିନ୍ତୁ ମୁଁ ଆଳୁ ଦେମି ନା, ସେଇ ରକମ ରାନ୍ଧିମି। ତା ପାଇଁ କନା ଆଉ ପିଆଜ ଏଇଥିରେ ରଖିଛି କନା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ତ ଆଜି ଗଛରୁ ଛିଡ଼େଇକି ଆଣିଥିନି କଞ୍ଚା ଲଙ୍କା। ଆଉ କନା ଅଦା, ଅଦାଟା କାହିଁ ନାହିଁ ଆଣିନାହିଁ, ଆଉ ଅଦା, ଏତିକି ଜିନିଷ ଆକୁ ବର୍ତ୍ତମାନ ମୁଁ କାଟିମି। ଆଉ ଆକୁ ତ ପିଆଜ ରସୁଣ, କଞ୍ଚା ଲଙ୍କା, ଅଦା ତାକୁ ତ କଟାଯିବ, ସେରକମ ଚୁନ ଚୁନ ହେଇକି କଟାଯିବ। ଆଉ ଇଏ ପରିବା ବି ସବୁ ପରିବା ପୁରା ଚୁନ ଚୁନ ହେଇକି କଟାଯିବ। ବନ୍ଧାକୋବିଟାକୁ ଛାଡ଼ି ଦେଇକି ଏଗୁଡ଼ା ସବୁ ସେଇ ରକମ ପୁରା ଚୁନ ଚୁନ ହେଇକି କଟାଯିବ। ସବୁ କନା ଅଲଗା ଅଲଗା କାଟିକି ରଖିମି ୟାକୁ ସବୁକୁ। ତାକୁ କାଟିବା ପାଇଁକି ଟିକେ ସମୟ ଲାଗିବ। ଏଇ ରକମ କରିକି ପୁରା ଏରକମ ଚୁନ ଚୁନ କରିକି ସବୁ ପରିବାକୁ କାଟିଦେମି। କାଟି ଦେଇ ସାରେ ତାପରେ ଆପଣଙ୍କୁ ଦେଖେଇମି କେରକମ ସବୁ କାଟିଛି ବୋଲିକି। ପରିବାକୁ ସବୁ କାଟି ସାରିଲା ପରେ ବନ୍ଧାକୋବିକି ତା ଯେଉଁ ପତ୍ର, ଯେଉଁ ଗୋଟା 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 ପତ୍ର ତାକୁ ସବୁ ବାହାର କରିଦେନି। ଏଇ ପତ୍ରରେ ହିଁ ସେ ରେସିପିଟା ବନେଇମି। ତ ଆଗକୁ କ'ଣ ଭୁଲ କରିଛି ମୁଁ ଏନ୍ତାର ତ ନିଶ୍ଚୟ ଆପଣଙ୍କୁ ଜଣେଇମି। ଦେଖିପାରୁଥିବେ, ସବୁ ପରିବା କାଟିକି ରଖିଛି ଆଉ କଢ଼ା ବି ବସେଇ ଦେଇଛି। କଢ଼ାରେ ଦେଇଦେଇଛି ତେଲ। ଏଇ କଢ଼ାରେ କ'ଣ ନା ଆଗରେ କାଞ୍ଜି ବନେଇଥିନି, ସେଇଥିପାଇଁ କି କଢ଼ାଟା ଚାରିପଟ କାଞ୍ଜି ନାଗିଛି। କଢ଼ାରେ ଦେଇଦେନି ତେଲ, ତାପରେ ଜିରା, ତାପରେ ପିଆଜ ଯେଉଁ କାଟିକି ରଖିଥିନି, ଯେଉଁ ଅଦା ରସୁଣ ଯେଉଁ କାଟିକି ରଖିଥିନି, ଅଦା ରସୁଣ କଞ୍ଚା ଲଙ୍କା ସବୁ ଦେଇଦେମି। ସବୁ ଦେଇଦେଇକି ତାକୁ ଟିକେ ଭାଜିମି। ଆଉ ସେଇଟା ଭାଜି ହେଇସାରିଲା ପରେ ସେଥିରେ କ'ଣ ନା ଯେଉଁ ପରିବା ସବୁ ଯେ ଚୁନ ଚୁନ କରିକି ଯେଉଁ କାଟିକି ଯେଉଁ ରଖିଛି, ସେ ପରିବା ସବୁ ତା ଦେହରେ ଦେଇଦେଇକି ତାକୁ ବି ଭଲ ରକମ ଯେରକମ ପରିବା ଯେରକମ ଭଜା ଭଲ ରକମ ହେଇଯିବ ଦେଇକି ସବୁ ପରିବା ଦେଇକି ଭାଜିମି। ଆଉ ମୁଁ ଏ ରେସିପିର କ'ଣ ନା ଗୋଟିଏ ମାନେ ଗୋଟେ ଭୁଲ କରିଛି, ଆଉ ଯେଉଁ ଭୁଲ ପାଇଁକି ହିଁ ସବୁ ମୋର ଗଡ଼ବଡ଼ ହେଇଗଲା। ସବୁ ତ ଠିକ୍ଠାକ୍ ଥିଲା, କିନ୍ତୁ ଗୋଟେ ଭୁଲ ମୁଁ କରିଦେନି। ଆଉ ସେ ଭୁଲଟା କ'ଣ ତ ଆଗକୁ ଚାଲନ୍ତୁ ମୁଁ ଜଣେଇମି ଆପଣଙ୍କୁ ଆଉ ଦେଖେଇମି ଦେମି। ଆଉ ଯେତେବେଳେ ମୁଁ କ'ଣ ନା ମାନେ ଆଗତୁରା ସେଟା ତ କରିକି ରଖିଥିନି ହେଇଥାନ୍ତା, କିନ୍ତୁ ମୋର ସେଇଟା ମାନେ ମନରୁ ପୁରା ଭୁଲି ଯାଇଥିନି ମୁଁ ସେଇଟା। କ'ଣ ନା ଯେତେବେଳେ ତିଆରି କରିମି ସେଇ ସମୟରେ ହିଁ ମୋର ମନକୁ ଆସିଲା। ଆଉ ଯେତେବେଳେ ତିଆରି କରିବାକୁ ତ କଢ଼ା ବସେଇ ସାରିଲିଣି, ଆଉ ତ କିଛି କରିହେବନି, ଲେଟ୍ ହେଇଯିବ, ସେଇଥିପାଇଁକି ମୁଁ କିଛି କରିପାରିଲିନି। ଆଉ ଖାଇବା ପାଇଁକି ଭଲ ତ ଲାଗୁଥିଲା, କିନ୍ତୁ ଟିକେ ଅଲଗା ପ୍ରକାର ଟେଷ୍ଟ ହେଇଯାଇଥିଲା। ତ କ'ଣ ଚାଲନ୍ତୁ ଆଗକୁ ଜଣେଇମି। ତାପରେ ପରିବା ସବୁ ଦେଇଦେନି। ଦେଇଦେଇକି କ'ଣ ନା ତା ଦେହରେ ଲୁଣ ହଳଦୀ ଦେଇକି ଯେରକମ ନର୍ମାଲ୍ ଯେରକମ ଭଜା ଭାଜନ୍ତି ସେରକମ ଭାଜିଥିନି। ତାପରେ ପରିବା ଦର ସିଝା ହେଇଗଲା ପରେ ସେଥିରେ କ'ଣ ନା ଦେଇଥିନି ଟମାଟୋ ଯେ କାଟିକି ରଖିଥିନି, ଟମାଟୋ ଦେଇଥିନି। ବେଶୀ ଯେତିକି କାଟିଥିନି ସବୁ ଟମାଟୋ ଦେଇଥିଲିନି, ଅଧା ଟମାଟୋ ତା ଦେହରେ ଦେଇଥିନି। ବେଶୀ ଟମାଟୋ ଦେଇଦେନେ କ'ଣ ନା ସେ ହେଉଛି ପୁରା ମେଞ୍ଚା ମେଞ୍ଚା ହେଇଯିବ ନା। ଏଟା ଆମକୁ ଶୁଖିଲା ଶୁଖିଲା ହିଁ ଦରକାର, ଯେଉଁଟାକି ମସଲା ହେଇପାରିବ। ତା ଦେହରେ କ'ଣ ନା ଦେଇଥିନି ଜିରା ଗୁଣ୍ଡ, ଆଉ ସବୁଦିନ ଭଳିଆ ଯେରକମ ଦିଏ ମୁଁ କରି ପାଉଡ଼ର ଦେଇଥିଲିନି, ଜିରା ଗୁଣ୍ଡ ବି ନୁହେଁ, ଧଣିଆ ଗୁଣ୍ଡ ଦେଇଥିନି। ତାପରେ ଟିକେ ଦେଇଥିନି ଗରମ ମସଲା, ଆଉ ବିଶେଷ କରିକି ଦେଇଥିନି କ'ଣ ନା ପାସ୍ତା ମସଲା। ପାସ୍ତା ମସଲା ଦେନେ କ'ଣ ନା ତାର ଟିକେ ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ, ସେଇଥିପାଇଁକି ଟିକେ ପାସ୍ତା ମସଲା ତା ଦେହରେ ଦେଇଥିନି। ଆଉ ନାଲି ଲଙ୍କା ଗୁଣ୍ଡ ଟିକେ ଦେଇଥିନି କଲର୍ ହେବା ପାଇଁକି, ବାସ୍ ଏତିକି ହିଁ ଦେଇଥିନି। କରି ପାଉଡ଼ର ଆଉ ଜିରା ଗୁଣ୍ଡ ଏସବୁ କିଛି ବି ମୁଁ ଦେଇଥିଲିନି, ଖାଲି ସେ ପାସ୍ତା ମସଲା ଆଉ ଗରମ ମସଲା ଦେଇକି ହିଁ ବନେଇଥିନି। ଆଉ ବିଶ୍ୱାସ କରନ୍ତୁ, ମସଲାଟା ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି। ତ ମୋର ଗୋଟିଏ ଭୁଲ ପାଇଁକି ସବୁ ଗଡ଼ବଡ଼ ହେଇଗଲା। ଆଉ ସେପଟେ କ'ଣ ନା ଚାଉଳକୁ ବି ମୁଁ ବତୁରେଇ ଦେଇଥିନି, ଅରୁଆ ଚାଉଳକୁ ବି ବତୁରେଇ ଦେଇଥିନି। ଅରୁଆ ଚାଉଳକୁ ବତୁରେଇକି ତାକୁ କ'ଣ ନା ବାଟିକି ବି ଦିନି ଆସିଥିନି। ଏଇରକମ ଏପଟ ସେପଟ କାମ କରୁ ବହୁତ ଲେଟ୍ ହେଇଯାଇଥିଲା ରୋଷେଇ ବି ମୋର ଆଜି। ତାପରେ ମସଲା ରେଡ଼ି କରିଦେଇକି ତାକୁ ବାହାର କରିଦେଇଥିନି। ଏଇ ଯେଉଁ ପରିବାର ମସଲା ଯେ ବନେଇଥିନି ତାକୁ ଗୋଟେ ଜାଗାକୁ ବାହାର କରିଦେନି ଥଣ୍ଡା ହେବା ପାଇଁକି। ସେଇ ସମୟ ଭିତରେ ଆଉ ଯେ ତରକାରୀ ଥିଲା ତାକୁ ମୁଁ ବନେଇଥିନି। ଆଉ ବନେଇକି ଚାଉଳ ଯେଉଁ ଥିଲା ତାକୁ ବାଟିକି ଘିନି ଆସିନି। ଅରୁଆ ଚାଉଳ ମୁଠେ ସକାଳେ ବତୁରେଇ ଦେଇଥିନି, ଆଉ ସେଥିରେ କ'ଣ ନା ଲୁଣ ହଳଦୀ ସବୁ ଦେଇଥିନି, ଆଉ ବେସନ ଟିକେ ଦେଇଥିନି। ବେସନ ଦେଇକି ତାର ଯେଉଁ ବେଟରଟା ଟିକେ ବହଳିଆ ବହଳିଆ, ଯେରକମ ଆମେ ବୋଇତାଳୁ ଫୁଲର ବରା ବନଉ, ଯେଉଁ ଚାଉଳ ପିଠଉ ଦେଇକି ଯେରକମ ବରା ବନଉ, ସେଇ ରକମ ମୁଁ ବନେଇ ଦେଇଥିନି। ବନେଇ ଦେଇକି ଚୁଲିର ବସେଇ ଦେଇଥିନି କଢ଼େଇ। କଢ଼େଇ ତାତିଗଲା ପରେ ସେଥିରେ ଦେଇଦେନି ତେଲ। ତେଲ ଦେଇ ଦେଇକି ସେ ଯେଉଁ ବନ୍ଧାକୋବି ପତ୍ରକୁ ଯେଉଁ ବାହାର କରିକି ଯେଉଁ ରଖିଥିନି, ଗୋଟା ଗୋଟା ପତ୍ରକୁ ଯେଉଁ ବାହାର କରିକି ରଖିଥିନି, ଦେଖନ୍ତୁ ମୁଁ କି ଭୁଲଟା କରିଛି। ସେ ପତ୍ର ଦେହର ହିଁ ଏ ଯେଉଁ ପରିବା ମସଲାଟା ଦେଇକି ଏନ୍ଥର କନା ପିଠଉର ବୁଡ଼େଇକି ତାର ମାନେ ଗୋଟା ଭଜା ବନାନ୍ତି। କିନ୍ତୁ ମୁଁ ଏଇ ଯେଉଁ ଭୁଲଟା ଯେଉଁ କରିଦେନି, ଏଇ ପତ୍ରଟାକୁ କଣ ହାଲକା ଟିକେ ପାଣିର ସିଝାଯାଏ, ସିଝେଇବା କଥା। ମୁଁ କ'ଣ କରିଥିଲି ନା ମୁଁ ତାକୁ ଆଉ ସିଝେଇଥିଲିନି, ଯେଉଁଥିପାଇଁ କି ଯେତେବେଳେ ବି ତା ଦେହର ମସଲାଟା ମୁଁ ପୂରେଇ ଦେଇଥିନି, ତ ମସଲା ଦେଇକି ଯେତେବେଳେ ମାନେ ତାକୁ ଗୁଡ଼େଇଥିନି, ସେ ଆଉ ମାନେ ଗୁଡ଼େଇଥିଲାନି, ସବୁ ଫାଟି ଯାଇଥିଲା। କୋବି ପତ୍ରଟା ପୁରା ଫାଟି ଯାଇଥିଲା, ଦେଖିପାରୁଥିବେ କେରକମ।
ମାନେ ବାନ୍ଧୁଥିଲାନି। ତାକୁ ଯେତେ ଯାହା କଲେ ବି ତାକୁ କୁଞ୍ଚ ଦେଇକି ବି ଅଟକେଇଲା ବେଳକୁ ସେ ଅଟକୁଥିଲାନି, ପୁରା ଖୋଲି ହେଉଥିଲା, ମାନେ ପତ୍ରଟା ପୁରା ଫାଟି ହେଉଥିଲା। ଏଇ ଭୁଲ ହିଁ ମୁଁ କରିଦେଲି। ଯଦି ଆପଣ କେବେ ଯଦି ବନଉଛନ୍ତି ଏମିତି, ତ ପ୍ରଥମେ କ'ଣ ନା ବନ୍ଧାକୋବି ପତ୍ରକୁ ଟିକେ ସିଝେଇ ଦିଅନ୍ତୁ, ବେଶୀ ନୁହେଁ, ହାଲକା ଟିକେ ସିଝେଇ ଦିଅନ୍ତୁ। ଆଉ ତା ଦେହରେ କ'ଣ ନା ବ୍ୟାଟର ଦେଇକି ଯେତେବେଳେ ମୁଁ ସବୁ ତ ଯାହା ହଉ ତାକୁ କଷ୍ଟମଷ୍ଟେ କରିକି ଫଟା ହଉ ପଛେ ମୁଁ ତ ବନେଇଦେନି। ବନେଇ ଦେଇ ସାରିଲା ପରେ କିନ୍ତୁ ସେଇ ଯେଉଁ ବ୍ୟାଟରଟା ଦେଇ ସାରିଲା ପରେ ଯେଉଁ ବନ୍ଧାକୋବିର, କିନ୍ତୁ ବନ୍ଧାକୋବିଟା ଆଉ ସିଝିଲାନି। ପରିବା ତ ଠିକ୍ଠାକ୍ ଥିଲା, ମସଲା ତ ଠିକ୍ଠାକ୍ ଥିଲା, କିନ୍ତୁ ଏଇ ଯେଉଁ ବନ୍ଧାକୋବି ପତ୍ରଟା ସେ ଭଲସେ ସିଝି ପାରିଲାନି, ଯେଉଁଥିପାଇଁ କି ବନ୍ଧାକୋବି ପତ୍ରଟା ପୁରା ଖାଇବା ସମୟରେ କ'ଣ ନା କଡ଼କଡ଼ ଲାଗୁଥିଲା। କିଛି ମାନେ ସ୍ୱାଦରେ କିଛି ଫରକ ଆସିଲାନି, କିନ୍ତୁ କଡ଼କଡ଼ ଲାଗୁଥିଲା। ନହେଲେ ଏମିତି କ'ଣ ହେଇଥାନ୍ତା ନା ବନ୍ଧାକୋବି ପତ୍ରଟା ପୁରା ନରମ ହେଇଥାନ୍ତା ଆଉ କ'ଣ ନା ଫାଟିଥାନ୍ତାନି, ସେମାନେ ବହୁତ ସହଜରେ ହେଇଯାଇଥାନ୍ତା ବନେଇବା ପାଇଁକି। ମୁଁ ଏ ଗୋଟିଏ ଭୁଲ କରିଦେନି, କିନ୍ତୁ ମୁଁ ବନେଇଥିନି ସମସ୍ତଙ୍କ ପାଇଁକି ଗୋଟେ ଗୋଟେ କରିକି ବନେଇଥିନି, ସମସ୍ତେ ଆମେ ଖାଇଥିଲେ। ଆଉ କିନ୍ତୁ ମୁଁ ଆଉ ଯେଉଁ ବେଶୀ ଆଉ ସବୁ ବେଶୀ ବନେଇଲିନି, କେବଳ ଜଣକା ଗୋଟେ ଗୋଟେ ବନେଇଥିନି। ଆମେ ସମସ୍ତେ ଖାଇଥିଲେ, ଭଲ ଲାଗୁଥିଲା। ସମସ୍ତେ ଖାଇକି କହିଲେ ଯେ ଜିନିଷଟା ମାନେ ଭଲ ଲାଗୁଥିଲା, କିନ୍ତୁ ସେଇ ପତ୍ରଟା ଯାହା ସିଝି ପାରିଲାନି। ଆଉ କ'ଣ ନା ମୋତେ ଅସୁବିଧା ହେଲା ଏଇଆ ଯେ ସେ ଦେଖିପାରୁଥିବେ କଢ଼ାରେ ରଖିଦେଲା ବେଳକୁ ସେ କେରକ ଖୋଲି ହେଉଥିଲା। ତାପରେ ସମସ୍ତେ ବି ଖୁସି ହେଇଥିଲେ, ନୂଆ ପ୍ରକାର ଜିନିଷ ଗୋଟେ ହେଇଛି ବୋଲିକି କହିକି ସମସ୍ତେ ବି ଖୁସି ହେଉଥିଲେ ଆଉ ଖୁସିରେ ଖାଉଥିଲେ, କିନ୍ତୁ ବନ୍ଧାକୋବି ପତ୍ରଟା ଖାଇବା ସମୟରେ କଡ଼କଡ଼ ଲାଗୁଥିଲା। ତ ମୁଁ ଯାହା କହିନି ଆପଣ ସେଇ ଟ୍ରିକ୍ କି ମାନେ ଆପଣେଇକି କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁକି। ଆଉ ତା ମସଲାଟା ଏତେ ସୁନ୍ଦର ହେଇଥିଲା ଯେ ନ କହିବା କଥା। ତ ଏମିତି ଦ୍ୱିପହର ଖିଆପିଆ ଆମର ସରିଯାଇଥିଲା। ସରିଗଲା ପରେ ମୁଁ ଆସିଥିଲି କ'ଣ ନା ବାସନ ଧୋଇବା ପାଇଁକି। ଆଉ ବାସନ ଧୋଇ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା। ଏତିକି ଭିଡ଼ିଓ ଘଣ୍ଟେ ଦେଢ଼ ଘଣ୍ଟାରେ ହେଇଯାଇଥିଲା। ମୁଁ ତାକୁ କାଟି କୁଟିକି ଆପଣଙ୍କ ପାଇଁକି ଛୋଟ ଭିଡ଼ିଓଟେ କରିଛି, ତଥାପି ବି ଲମ୍ବା ହେଇଯାଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।